ବିଜୁ ଜନତା ଦଳ ଆଜି ଚେତାବନୀ ଦେଇଛି, ରାଜରାସ୍ତାକୁ ଓହ୍ଲାଇବ। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ ତ ଦୂରର କଥା, ତାଙ୍କର ଗୋଟେ କର୍ମୀ ବି ରାଜରାସ୍ତାରେ ଚାଲିପାରିବେ ନାହିଁ। ଯେ ଇଏ ସରକାର ଯେଉଁ ମିଥ୍ୟା ଉପାୟରେ ସରକାର ଶାସନକୁ ଆସିଲେ, ମିଥ୍ୟା ଉପାୟରେ ବର୍ଷେ ହେବ ଚଲାଉଛନ୍ତି, ଆଜି ମଧ୍ୟ ମିଥ୍ୟା କହିକି ଉତ୍ସବ ମନେଇବା ପାଇଁକି ବାହାରିଛନ୍ତି। ସେ ଉତ୍ସବ ବନ୍ଦ କରନ୍ତୁ, ସେ ଅର୍ଥରାଶିରେ ଓଡ଼ିଶାବାସୀଙ୍କର କାମ କରନ୍ତୁ, ସେବା କରନ୍ତୁ, ଆମ୍ବୁଲାନ୍ସ ଯୋଗାଇ ଦିଅନ୍ତୁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ, ଶିକ୍ଷା ଯୋଗାଇ ଦିଅନ୍ତୁ। ଆଜି ଯେଉଁ ଋଣ ଭାରରେ ପୋତି ହେଇଯାଇଛି ଓଡ଼ିଶା, ସେଥିରୁ ଓଡ଼ିଶାବାସୀଙ୍କୁ ମୁକ୍ତ କରାନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଚାଷୀମାନଙ୍କୁ ତାଙ୍କ ନ୍ୟାଯ୍ୟ ହକ୍ ଦିଅନ୍ତୁ। ନଚେତ୍ ବିଜୁ ଜନତା ଦଳ ଆଜି ଚେତାବନୀ ଦେଇଛି, ରାଜରାସ୍ତାକୁ ଓହ୍ଲାଇବ। ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ ତ ଦୂରର କଥା, ତାଙ୍କର ଗୋଟେ କର୍ମୀ ବି ରାଜରାସ୍ତାରେ ଚାଲିପାରିବେ ନାହିଁ। ଏଭଳି ଦୁର୍ବାର ଆନ୍ଦୋଳନ ବିଜୁ ଜନତା ଦଳ କରିବ। ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୀର୍ଘ 24 ବର୍ଷର ସୁଶାସନର ଯେଉଁ ରେକର୍ଡ ରଖିଥିଲେ, ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣାନ୍ସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। 24 ବର୍ଷ କାଳ ବିକାଶର ରଥ ଗଡ଼ି ଚାଲିଥିଲା, ଅଥଚ ଭାରତୀୟ ଜନତା ପାର୍ଟି ଆସୁ ଆସୁ ବିକାଶ ସମ୍ପୂର୍ଣ୍ଣ ଭାବରେ ଠପ୍, କୌଣସି କାମ ହେଉନାହିଁ, ବ୍ଲକ ଅଫିସ ସବୁ ବନ୍ଦ। ତେଣୁ ଇଏ ଯେଉଁ ବିକାଶକୁ ବାଟବଣା କରିଛନ୍ତି, ଅଧା ରାସ୍ତାରେ ଅଟକେଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ହେବ ଏବଂ ତାର ନେତୃତ୍ୱ ବିଜୁ ଜନତା ଦଳ ନେବ, ଓଡ଼ିଶାବାସୀ ନେବେ। ଦେଖନ୍ତୁ, ଆଜି ରାଜରାସ୍ତାରେ କିଏ ନାହିଁ? ଚାଷୀ ରାଜରାସ୍ତାରେ ବସିଛନ୍ତି, ମହିଳା ରାଜରାସ୍ତାରେ ବସିଛନ୍ତି, ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ଯୁବକମାନେ ବସିଛନ୍ତି। କୌଣସି ଗୋଟେ ପରୀକ୍ଷା ଠିକ୍ ଢଙ୍ଗରେ ହେଇପାରୁନାହିଁ, ସେଥିରେ ହଜାର ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର। ଇଏ ସରକାର, ପ୍ରକୃତ କଥା ହେଲା ବିଜେପି ସରକାର କେମିତି ସରକାର ଚାଲେ ତାହା ଜାଣିନାହାନ୍ତି, ଶାସନ ନାହିଁ। ଏଠି କାହାକୁ କହିଲେ ଫାଇଲ୍ ମୁଭ୍ କରିବ ସେଟା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ନିଜେ ଦର୍ଶାଉଛନ୍ତି ଏବଂ ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଉପରେ ଅତ୍ୟାଚାର, ଯୁବକ ବେରୋଜଗାର, ଏ କେଉଁ କଥା ଆପଣ କହିବେ?